Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଗୋଟେ ପିଠାର ରେସିପି ତିଆରି କରିବା। ରଜ ଆମର ଗତକାଲି ଯାଇଛି, ଆଜି ଆମେ ମୁଆଣ୍ଡି ପିଠା ତିଆରି କରିବା। ମୁଆଣ୍ଡି ପିଠାର କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିବା। ପ୍ରଥମେ ରବି ମାନେ ଅରୁଆ ଚାଉଳ ଆଉ ବିରି ଏମିତି 250 ଅରୁଆ ଚାଉଳ 250 ବିରି ଭେଦେଇକିରି ବାଟି ଭଲସେ ଗୋଳେଇକି 4 ଘଣ୍ଟା ହେଲା ରଖିଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ମଜାରେ ସବୁ ଫୁଲି ଯାଇଛି, ଆଣଟା ଭଲସେ ଫୁଲି ଯାଇଛି। ତାପରେ ଏଠି ମୁଁ ନଡ଼ିଆକୁ କୋରି ଭଲସେ ଭାଜି ଦେଇଛି। ତା ଦେହରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇ ପୁରଟା ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ପିଠା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗ୍ୟାସ୍ ଲଗେଇ ଗୋଟେ ହାଣ୍ଡି ବସେଇଛି। ଦେଖନ୍ତୁ, ହାଣ୍ଡିରେ ଆମେ ପାଣି ଦେଇ ଦେଇଛେ, ଗୋଟେ ଗୋଡ଼ି ପକାଇ ଦେଇଛେ, କାରଣ ତଳେ ପାଣି ମରିଗଲା ପରେ ଜଣାପଡ଼େନି। ଗୋଡ଼ିଟି ପକାଇଦେଲେ ଏ ତ ଘଡ଼ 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 ଶବ୍ଦ ଶୁଭେ। ଆମର ଅଲରେଡ଼ି ପାଣି ଫୁଟିଗଲାଣି। ଆମେ ଆଣ ଆ ଉପରେ ଦେବା, ପିଠଉ ଆମେ ଦେବା। ଦେଖନ୍ତୁ, ତାପରେ ଆମେ ପୁର ଦେବା। ପୁରଟା ଏମିତି ଦେବା। ତାପରେ ଆମେ ପୁଣି ଆଣ ଟିକେ ଦେବା। ଏମିତି ଚାରିଆଡ଼କୁ ମେକଅପ୍ କରିକି ଦେବା। ଏମିତି ଇଏ କରିଦେବା। ତାପରେ ଆମେ ଏମିତି ଗୋଟେ ଘୋଡ଼ଣୀ ଦେଇଦେବା। ତାପରେ ଗୋଟେ ଜିନିଷ, ଓଜନିଆ ଜିନିଷ ରଖିଦେବା। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ପିଠାଟା ଭଲସେ ସିଝିଯିବ। ଆମେ 40-45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଚାଲନ୍ତୁ ଦେଖିବା ପିଠାଟା ହେଲାଣି କି ନାହିଁ। ଦେଖିବା, ଟିକେ ଛୁରୀ ମାରିକି ଦେଖିବା। ଦେଖନ୍ତୁ, କିଛି ନାହିଁ, ଆମର ଅଲରେଡ଼ି ପିଠାଟା ହେଇଗଲାଣି। ଚାରିପଟକୁ ଟିକେ ଲଗେଇଦେବା। ଦେଖନ୍ତୁ, ହେଇସାରିଲାଣି। ଚାଲନ୍ତୁ ପିଠା ଆମେ କାଢ଼ିବା। ଆମର ପିଠା ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଟେଷ୍ଟ କରିବା କେମିତିଆ ହେଇଛି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ତାହେଲେ ଗୋଟେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ତାତିଛି ତ ଆମେ ଦେଖିବା, ଟେଷ୍ଟ କରିବା ଟିକେ। ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଯାଇଛି, ତାତି ଯାଇଛି ତ। ଦେଖନ୍ତୁ ପିଠାଟା କେତେ ନରମ ଅଛି। ଏଟା ବି ଦେଖନ୍ତୁ ରହୁଛି, ଜୟ ଜଗନ୍ନାଥ।